ମୋର ପଡ଼ିଗଲିଣି।
କେମିତି ବଞ୍ଚିବି ମୁଁ ତୁମକୁ ଛାଡ଼ି?
ଆଉ ତୁମ ରାଧା କୁଣ୍ଡେଇଛ, ଆଉ ସେ ଛାଡ଼ିବ କଣ?
କେମିତି ବଞ୍ଚିବି
ମରିଯିବି।
ତତେ ଛାଡ଼ି ମୋହି?
ମରିଯିବୁ।
ରାଧା କଲୁ ମତେ ଦିଗ ହଜାରେ। ଲା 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 ଲା। କେମିତି ବଞ୍ଚିବି ଛାଡ଼ି ମୋହି? କେମିତି ବଞ୍ଚିବି ଛାଡ଼ି ମୋହି? ରାଧା କଲୁ ମତେ ଦିଗ ହଜାରେ। ଲା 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 ଲା।
ହେ ରାଧା, ତୁ କୁଣ୍ଡେଇଥିଲୁ ଭଲ ଲାଗୁଥିବ, ମୁଁ କୁଣ୍ଡେଇଛି ଭଲ ଲାଗୁଥିବ।
ତୁମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। କାହିଁକି ଜାଣିଛ ନା?
କାହିଁକି?
ରାଧା ବିନା ପୁରା କୃଷ୍ଣ ଅଧା।
ଖାଇବା ବିନା ବିଲାଉଛୁ ଅଧା। ଏଡ଼େ ସାରା ଘର ଭଙ୍ଗା ଲୋକ।
କେତେବେଳେ ତୁ ଆସୁନି?
ତୁ ଯେତେବେଳେ ମତେ କୁଣ୍ଡେଇକି ରାଧା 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 ରାଧା।
ମୁଁ ରାଧା ରାଧା କହୁଥିଲି?
ସେଇ ଯୋଉ ରେଡ୍ କଲର ଶାଢୀ ପିନ୍ଧିଲା, ସେ କାମ ଆଇବ ଗନି।
କାହିଁକି ହେଇଛି?
କଣ ଦେଖାଯାଉଛି ସେ?
ସେ ବା 700।
ପିସା। 750।
ତାରି।
ଏ ତାରଟା ଲୁଙ୍ଗି ଖସି ପଡିଛି ଭାଇ।
ସେଇ ବା ସିଏ ତାର କୋଉଠି ପଡିଛି, ଇଏ ଖୋଜିକି ବୁଲୁଛି, ପାଉନି ଆଉ।
ହଁ ମାଇ ଗଡ, ତାହେଲେ ଇଏ ମାଉସୀ କରୁଥିବ କଣ?
ଇଏ ଖୋଜିକି ବୁଲୁଛି ଆଉ ତୋରି ଭଳିଆ ଗୋଟେ ଡେଙ୍ଗା ପାଇଲେ ନେଇକି ଯେତେ ଚାଲିଯିବ ଆଉ।
ଛାଡ଼ିବିନି।
ତତେ ସେ କିଛି କହିଲା କି?
ଫୋନ ନମ୍ବର ନେଇଗଲା, କହିଲା ସଞ୍ଜ ବେଳକୁ କରିବି।
ଜମା ଯିବୁନି। ସେ ଯୋଉ ତା ଲୋକ, ସେ ଯାହା ଖାଉଛି ତା ସାଙ୍ଗରେ ତତେ ଚାଟ କରି ଖାଇଦବ।
କୃଷ୍ଣ କଲା ବେଳକୁ ଲୀଳା, ମୁଁ ଟିକିଏ କରିଦେନେ କିଳା।
କଣ ମୁଁ ଲୀଳା କଲି? ମୋ କଥା କଣ?
5 ଟଙ୍କା ଦେ।
କଣ ପାଇଁ?
ସଫଳ ଅଡ଼ିଅ।
କାହିଁକି?
ତୋର ଅଧେ ମୋର 50।
ଜମା ଦେବିନି। ମୁଁ କଣ କଲି କି ମତେ ତତେ ପଇସା ଦେବି?
ସେ ଗୀତ ଗୁଡା ସବୁ କିଏ ଗାଉଥିଲା?
ଏ ଗୀତ ଭାଗବତ ଟୁଙ୍ଗିରୁ ଭାଗବତ ପଢା ହଉଥିଲା। ଗୀତ ଏକୁ ଖାଲି ଗୀତ ଶୁଭୁଛି ବାବା।
କୋଉ ଟୁଙ୍ଗିରୁ?
ଭାଗବତ ଟୁଙ୍ଗିରୁ।
ତ ଗାଁରେ କେହି ଭାଗବତ ବସେଇଥିଲେ?
କଣ ଡିରି ଡିରି ଡି ଡିରି ଡି। ତା ପାଖରେ କହିବୁନି।
ସେଥିପାଇଁ 5 ଟଙ୍କା ଦେ।
ଦେବି। ଆଚ୍ଛା, ତ ମୋ କାହିଁ ଶୁଖି ଯାଇଛି, ଖାଇନୁ କି?
ହଁ, ସେ ଚାରି ଖଣ୍ଡ ଖାଇଛି ନା, ଅଛି ନା ସେ ଆଉ।
ଆଚ୍ଛା, ଆଉ କଣ ସବୁ ଅସୁବିଧା କଣ?
ଆଉ କଣ ମେନ୍ କଥା କହିତେ ଭୁଲି।
କଣ ହେଇଛି?
ବିରାଟ ବୀରବଳ ପ୍ରବଳ ପ୍ରତାପୀ କଂସାସୁର ରେ ରେ ମୂର୍ଖ ନନ୍ଦ, 12 ବର୍ଷର ଘାଟରେ ଗଡ଼ି ନଦେଲେ ନନ୍ଦ ମନ୍ଦିର ପୋଡ଼ିଦବ।
କିଏ, ମାମୁଁ?
ହଁ।
ପତ୍ର ଲେଖିଛନ୍ତି?
ହଁ।
ହଁ।
ପଚାରୁନୁ କାହା ମାମୁଁ?
ମୋ ମାମୁଁ ତ।
ଆଉ ମୁଁ ମୋ ମାମୁଁ କଥା କହୁଛି ନା।
ଆଚ୍ଛା, ପତ୍ର ଲେଖିଛନ୍ତି, 12 ବର୍ଷର ଘାଟ କୋଉଠି ନଦେଲେ ନନ୍ଦ ମନ୍ଦିର ପୋଡ଼ିଦେବେ, ଗୋପପୁର ଜାଳିଦେବେ।
କୋଉଠି ରହିବା ମୋର ସେ ଚିନ୍ତା।
ପଡ଼ିଲା ବିପତ୍ତି ଏଥରରେ ସୁବଳ। ପଡ଼ିଲା ବିପତ୍ତି। ରାମ କଂସ ଲେଖିଅଛି ପତ୍ର, ଦେବାକୁ ହେବ। ସଖା, ଯଦି ନନ୍ଦ ମନ୍ଦିର ପୋଡ଼ିଦେବେ, ଗୋପପୁର ଜାଳିଦେବେ, ଆମେ ରହିବା କୋଉଠି, ଖାଇବା କଣ, ଚଳିବା କେମିତି?
ବରପଡ଼ିଆ ଛକରେ ରହିବା, ହୁନା ତ ଇଆ ଦୋକାନରୁ ଖାଇବା।
ମାନେ ମାମୁଁକୁ ଭୟ କରି ଆମେ ପଳାତକ ସାଜିବା।
ଆଉ ନହେଲେ ମରିବା କଣ?
ଆରେ ପଛ ଘୁଞ୍ଚା ନାହିଁ ଜାତିର। ମରିବି କେବେ ମୁଁ।